ସୋସିଆଲ ମିଡିଆ ବ୍ୟାନ୍କୁ ବିରୋଧ କରିବା ତ କେବଳ ଏକ ବାହାନା ମାତ୍ର। ନେପାଳ ସରକାରଙ୍କ ବିରୋଧରେ ଏଭଳି ଜନ ଆକ୍ରୋଶ ପଛର କାହାଣୀ ରହିଛି କିଛି ଅଲଗା। ଦୀର୍ଘ ଦିନର ଅସନ୍ତୋଷ ଏବଂ ହତାଶ ଆଜି ନେପାଳର ପରିସ୍ଥିତି ପାଇଁ ଦାୟୀ ବୋଲି କୁହାଯାଉଛି, ଯାହାର ପରିଣାମ ସ୍ୱରୂପ ଗାଦିଚ୍ୟୁତ ହୋଇଛନ୍ତି କେପି ଓଲି ସରକାର। ହେଲେ ଏହି ଜନ ଆକ୍ରୋଶ ତଥା ନେପାଳ କ୍ରାନ୍ତି ପଛର କ୍ରାନ୍ତିକାରୀ କିଏ ଜାଣିଛନ୍ତି? ଦେଖନ୍ତୁ ଏ ରିପୋର୍ଟ।
ନେପାଳରେ ଯେଉଁ ବିଦ୍ରୋହ ଦେଖିବାକୁ ମିଳିଛି, ତାହା କୌଣସି ଏକ ନିଷ୍ପତ୍ତିର ପ୍ରତିକ୍ରିୟା ନୁହେଁ, ବରଂ ଦୀର୍ଘ ଦିନରୁ ଜମା ହୋଇଥିବା ହତାଶ ଓ ଅସନ୍ତୋଷର ପରିଣାମ। ଦୁର୍ନୀତି, ପରିବାରବାଦ ଓ ରୁଗ୍ଣ ଅର୍ଥନୀତି ପରିସ୍ଥିତିକୁ ଜଟିଳ କରିଦେଇଛି। ଏହାରି ଭିତରେ ନିଆଁରେ ଘିଅ ଢାଳିଛି ସୋସିଆଲ ମିଡିଆ ବ୍ୟାନ୍। ବିଦ୍ରୋହ ଦେଖି ସରକାର ବ୍ୟାନ୍ ହଟାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସମେତ ଅନେକ ଅଧିକାରୀ ଓ ନେତା ଇସ୍ତଫା ମଧ୍ୟ ଦେଇଛନ୍ତି। ତେବେ ନେପାଳର ଜେନ୍ ଜିକୁ ଏକାଠି କରିବାରେ ଯେଉଁ ସଂଗଠନ ମୁଖ୍ୟ ଭୂମିକା ନିଭାଇଛି, ସେ ହେଉଛି ହାମି ନେପାଳ। ଆଉ ଏହି ବିଦ୍ରୋହ ପଛର କ୍ରାନ୍ତିକାରୀ ହେଉଛନ୍ତି ସେହି ହାମି ନେପାଳ ସଂଗଠନର ମୁଖ୍ୟ ସୁଦାମ ଗୁରୁଙ୍ଗ। ତେବେ ଗୁରୁଙ୍କ ଶକ୍ତି ହେଉଛି ଛାତ୍ର ଓ ଯୁବପିଢ଼ି। ନେପାଳର ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଡିଜିଟାଲ ଟୁଲ୍ସ ଆଧାରିତ। ଇନଷ୍ଟାଗ୍ରାମ, ଡିସ୍କୋର୍ଡ ଓ ୟୁଟ୍ୟୁବକୁ ନେଇ ସୁଦାନ ନା କେବଳ ବିରୋଧର ରଣନୀତି ବିଷୟରେ ଅବଗତ କରାଇଛନ୍ତି, ବରଂ ସୁରକ୍ଷା ବିଷୟରେ ମଧ୍ୟ ଉପାୟ କହିଛନ୍ତି।